ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର।
ଆଜି ନିଶା ଦ୍ରବ୍ୟ ଯୁବାପିଢ଼ିକେ ବର୍ବାଦ କରିଦେଉଛେ। ସିଗାରେଟ, ମଦ, ଗଞ୍ଜେଇ ଆଉ ଡ୍ରଗ୍ସ ବହୁ ପରିମାଣରେ ସପ୍ଲାଇ ହେଉଛେ। ଯୁବକମାନେ କଫ୍ ସିରପ୍ ପିଇକରି ଭିଲ୍ ନିଶା କରୁଛନ୍। ବେଲେ ବେଲେ ଡ୍ରଗ୍ସ ବାଲେ ଧରା ଭିଲ୍ ପଡୁଛନ୍, କିନ୍ତୁ ଚେର୍ ତକ୍ ପହଞ୍ଚିବାର ଅତି କଷ୍ଟକର। ଏହି ପରିପ୍ରେକ୍ଷୀରେ ଆଜି 25/2/2019 ଦିନେ ବରପାଲି ବ୍ଲକ ଆଗଲପୁର ପଞ୍ଚାୟତର ଗାଁ ବାନ୍ଦୁ ଟିକରାନୁ ବିଏନ୍ ନ୍ୟୁଜ୍କେ ଫୋନ୍ ଆସିଲା ଯେ କେନାଲରେ ବହୁ ଗଞ୍ଜେଇ ବୋହି ବୋହି ଯାଉଛେ ଆଉ ଲୋକେ ହାତୁ ଜାଲ ଖେଲେଇକରି ଗଞ୍ଜେଇ ସଂଗ୍ରହ କରୁଛନ୍। ଖବର ପାଇ ବିଏନ୍ ନ୍ୟୁଜ୍ ବରପାଲି ପୋଲିସକେ ଏତଲା ଦେଲା ଆଉ ପହଞ୍ଚିଲା ଉକ୍ତ ଗାଁକୁ। ଅବଶ୍ୟ ଡେରି ହେଇଯାଇଥିଲା, କିନ୍ତୁ ଅନେକ ସାକ୍ଷ୍ୟ ପ୍ରମାଣ ପାଇଲୁ ଆମେ। ଆମର ରିପୋର୍ଟିଂ କରବାର ଭିତରେ ପୋଲିସ ନାଇଁ ପହଞ୍ଚିଥାଇ, କିନ୍ତୁ ତଦନ୍ତ କରବାର ନିହାତି ଆବଶ୍ୟକ। କାହିଁ କରି କି କ୍ୱିଣ୍ଟାଲ କ୍ୱିଣ୍ଟାଲ ବାଟେ ଗଞ୍ଜେଇ ବୋହିକରି ଆସିଥିଲା, କିଏ ଚାଷ କରିଥିଲା କି ବ୍ୟାପାର ଲାଗି ରଖିଥିଲା, ଜାନବାର ଧରବାର ନିତାନ୍ତ ଜରୁରୀ। ଆସୁନ୍ ଦେଖମା ଜାନମା ଉକ୍ତ ଘଟଣା ବାବଦ। ଧନ୍ୟବାଦ, ଜୁହାର। ଆପଣଙ୍କର ନାଁ କହିବେ?
ମୋର୍ ନାଁ ଦିଗମ୍ବର ସୁନା, ମିଠା ବୋଲି ଜାନସନ୍।
ଆଚ୍ଛା, ବେଲେ ଯେନ୍ ଆମକୁ ଖବର ଦେଲେ କି କେନାଲେ ଗଞ୍ଜେଇ ବୋହି ଯାଉଛେ, ଏଟା ଆପଣ କେତେବେଳେ ଦେଖିଲେ, କାଣା ହେଲା ଘଟଣାଟା କହିବେ?
ହଁ, ସକାଳେ ଏଟା କେନାଲକେ ଗାଧି ଆସିଥିଲୁ। ଆରୁ ଗଞ୍ଜେଇ ମାନେ କେନାଲେ ଉହଲି ଉହଲି କରି ଆସୁଥିଲା।
ମାନେ ମେଲା ଆସୁଥିଲା କି ପ୍ୟାକେଟ ଫ୍ୟାକେଟରେ ଥିଲା?
ମେଲା ଆସୁଥିଲା।
ଆଚ୍ଛା।
ଇଆଡ଼କେ ସିଆଡ଼କେ କରି।
ହଁ ହଁ
ଏଥର ସେଥର କରି। ବୋଲେ ଆମେ ଜଣେ ଦେଖିଲା ସେଥିର ଭିତରୁ। ବୋଲେ ଏଇଟା ଗଞ୍ଜେଇ ବାଗିର ଲାଗୁଛି ବୋ ବୋଇଲା। ବୋଲେ ଲୋକମାନେ ବେଟି ବେଟି କରି ନଉଛନ୍, ଆମେ ତ ହେଥିରେ ପିଇବା କଥା ଲୋକ ନାଇଁ ସେ।
ହଁ ହଁ
ବୋଲେ ସେଥିରୁ ଆମେ ହେଟା ସାମ୍ପୁଲ ଲାଗି କିଛି ଏଟା ରଖିଲୁ।
ଆଚ୍ଛା, ଯାହା ଆମକୁ ଦେଖାଲେ ଏଟା ସାମ୍ପଲ ଲାଗି ରଖିଥିଲେ।
ହଁ, ଆପଣଙ୍କୁ ଖବର ଏଟା ଦେଲୁ।
ଆଚ୍ଛା ଆଚ୍ଛା।
ଗାଧି ନେଇ ନେଇ କରି ଯିଏ ଯେନ୍ତା ନଉଛନ୍। ଛିନି ଛିନି କରି।
ହୁଁ ହୁଁ କାଣା ଅନୁମାନ ଲାଗୁଛେ ତମକୁ?
କାଣା ଅନୁମାନ ଲାଗୁଛେ ବୋଲେ ଏଇଟା କେନୁ ବଡ଼ ରେକେଟର ପାର୍ସଲ ହଉଥିଲା, କାଇଁ ଏଇଟା ପିକି ଫୁକା ଦେଇଛନ୍, କେନ୍ ଗୋଟେ ଘଟଣା କାଣା ହେଇଥିବା ବୋଲିକରି।
ହୁଁ ହୁଁ
ହେଲେ ଏତ୍କି କେନାଲେ ଆର୍ ଗଞ୍ଜେଇରେ ଏତ୍କି ଆସବା କେଁ ଭାସି?
ହଁ, ଆଚ୍ଛା, କେତେ ପରିମାଣରେ ଥିବା ଆପଣ କହିପାରିବେ?
ହାରାହାରି ଥିବା, ହାରାହାରି ତ 50-60 କେଜି ପାଖକେ ଲୋକ କେଜି, 1.5 କେଜି, 2 କେଜି ଏନ୍ତା ବେଟି ବେଟି ନେଇଛନ୍।
ଆଚ୍ଛା, ଆର୍ କେତେଟା ପଲେଇ ବି ଯାଇଥିବା ନା?
କେତେ ପଲେଇ ପଲେଇ ଯାଇଛି।
ଆଚ୍ଛା, ଏଇ କେନାଲ କେନ୍ ବାଟୁ ଆଉଛେ?
ଏଇଟା ଆମର ଚିନାଜୁରି।
ଚିନାଜୁରି ଆଡ଼ୁ। ଆଚ୍ଛା, କେନ୍ କେ ଯାଉଛେ ଲାଷ୍ଟ?
ଏଟା ଲାଷ୍ଟ ଗୌରପାଲି, ଇଛାପୁର।
ଆଚ୍ଛା, ଆଉ ନା କହ ତ।
ପିଙ୍କୁ।
କେନ୍ ଗାଁ?
ଧୁମାପାଲି।
ଧମାପାଲିର।
ଏଇଟା ମାମୁଁ ଘର।
ଏଇଟା ଖବର କେ? ଆଚ୍ଛା, ଧମାପାଲିନୁ ଆସିଛ ମାମୁଁ ଘରକେ। ଆଚ୍ଛା, କେନ୍ତା କରି ଖବର ପାଇଲ ଜାଣିଲ, କହିପାରବ?
ଏଇଟା ଏନ୍ତା ଜଣେ ଦା ଘରେ ଗୋଟେ ପାଏନ୍ ନେଇ ହେଇଥିଲେ, ପାଖେ ନଲକୁଆଁ ଅଛି ତ ବୋଲେ ଭଲ ଲାଗ୍ସି ପାଏନ୍। ବୋଲେ ଆଡ଼େ ପାଏନ୍ ନେଇ ହେଇଥିଲେ ବୋଲେ ତାପରେ ନେଇକରି ଗଲେ ବୋଲେ ଆମେ ବି ବହୁତ ଲୋକ ଏନ୍ତା ନେଇକରି ଗଲେ ନ।
ହୁଁ ହୁଁ
ବୋଲେ ଦା କହେଲା କି ହେନ କେନାଲେ ଏନ୍ତା ଉଲିକି ରହୁଛେ ଗଞ୍ଜେଇ। ବୋଲେ କେଭେ ନାଇଁ ଆସେ, ଏଇଟା ଆଇଲା ବୋଲେ ଆମେ ବି ହେନ୍ତା ଟିକେ ଦେଖି ଆଇଲୁ।
ହଁ ହଁ
ଦେଖି ଆଇଲୁ ବୋଲେ ଆମେ ବି ଏନ୍ତା ଇନ ଗାଧୁଥିଲେ, ପିଲାମାନେ ଛିନୁଥିଲେ।
ହଁ ହଁ
ବୋଲେ ଦେଖ ତ, ଛିନା ଛୁନି କର ଖବର।
ମାନେ ସତ୍ କଥା ହେ କି ନି?
ହଁ, ସତ୍ ଏଇଟା।
ହୁଁ ହୁଁ
ଆରୁ ଏଇଟା ଆମେ ତାରପରେ ଆପଣଙ୍କୁ ଦା ଘରେ ଫୋନ କରିଥିଲି, ମିଠା ଦା ଘରେ, କି ଆସନ୍ ଆର୍ ଦେଖାମା, ଏନ୍ତା ତ କେଭେ ନାଇଁ ହୁଏ।
ହଁ ହଁ
ବୋଲେ ଏଇଟା ଆସୁନ୍ ଆଜ୍ଞା ଘରେ ଦେଖାମା ବୋଲି କହିଥିଲି।
ଆଚ୍ଛା, ସେଟା ତମେ ସାମ୍ପଲ ଧରିକିରି ରଖିଛ?
ହଁ।
ହଁ, ବେଲେ ଏଇଟା ତମେ ଫିକି ଦିଅ। ହଁ।
ହଁ, ଠିକ ଅଛି।
ହଁ, ଫିକି ଦେ। ଫିକି ଦେ।